ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆପଣମାନେ ଆପଣଙ୍କର ରିଚେକିଂ କେଉଁଭଳି ଭାବରେ ଆପ୍ଲାଏ କରିବେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ। ତ କେଉଁଭଳି ଭାବରେ ଆପଣମାନେ ରିଚେକିଂ ଦଶମ ଶ୍ରେଣୀ ଏକ୍ଜାମରେ ଆପ୍ଲାଏ କରିବେ, ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ। ଫ୍ରେଣ୍ଡ, ଦେଖନ୍ତୁ, ଏଇଗୁଡ଼ାକ ହେଲା ଏଇ ପେଜ୍। ଏଇ ପେଜ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ମୋର ଏଇ ଡେସ୍କ୍ରିପସନ୍ର ଲିଙ୍କରେ ଆପଣମାନେ ଦେଖିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଦେଖନ୍ତୁ, ଏଇଟା ହେଲା ପେଜ୍। ଡିସ୍କ୍ରିପସନ୍କୁ ଦିଆଗଲା ଲିଙ୍କକୁ କ୍ଲିକ୍ କରି ଏଇ ପେଜ୍କୁ ଆସିଯାଆନ୍ତୁ। ଏଇ ପେଜ୍କୁ ଆସିଗଲା ପରେ ଏଇଥିରେ ହିଁ ଆପଣମାନେ ନିଜ ଦଶମ ଶ୍ରେଣୀ ରେଜଲ୍ଟ ପାଇଁ ଆପ୍ଲାଏ କରିପାରିବେ ରିଚେକିଂ ମାଧ୍ୟମରେ। ତ ଏଠି ଆପଣଙ୍କ ରୋଲ୍ ନମ୍ବର ଢାଳି ଦିଅନ୍ତୁ, ଯାହା ବି ଆପଣଙ୍କ ରୋଲ୍ ନମ୍ବର ସେଟାକୁ ଡାଲି ଦିଅନ୍ତୁ। ତ ମୋ ପାଖରେ କି କୌଣସି ପ୍ରକାର ରୋଲ୍ ନମ୍ବର ନାହିଁ, ତ ମୁଁ ଏଥିପାଇଁ ଡାଳି ପାରୁନି, ସୋ ସରି ଫର୍ that. ଏଠି ନିଜର ଡେଟ୍ ଅଫ୍ ବାର୍ଥ ଢାଳନ୍ତୁ। ଫାର୍ଷ୍ଟ ଡେଟ୍ ଢାଳିବେ, ତାପରେ ମନ୍ଥ, ତାପରେ ଇୟର୍ ଢାଳିବେ। ତାପରେ ଏଠି ଭ୍ୟୁ ଓଏମ୍ଆର୍କୁ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଓଏମ୍ଆର୍କୁ କ୍ଲିକ୍ କରିଦେଲା ପରେ ଆପଣମାନେ ଚାହିଁବେ ଯଦି ଲଗ୍ଇନ୍ କରିବା ପାଇଁ, ତେବେ ମଧ୍ୟ ଆପଣମାନେ ଏଥିରେ ଭ୍ୟୁ କରିପାରିବେ। ଯଦି ରିଚେକିଂ କରିବାର ଅଛି, ତ ଆପଣମାନଙ୍କୁ ସିମ୍ପଲି ସେଇଭଳି ପୁଣି ଥରେ ଷ୍ଟେଟ୍ କରିବାକୁ ପଡ଼ିବ। ତ ସେଇଭଳି କରିବା ପାଇଁ ହେଲେ ଦେଖନ୍ତୁ, ଏଇଭଳି ଭାବରେ କିଛି ଆପଣମାନଙ୍କର ଆସିଯିବ। ଏଥିରେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ମାଗିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିବ। ତ ଇଣ୍ଟରଫେସ୍ଟି ଆସିଗଲା ପରେ ଆପଣମାନେ ଏଠି ରୋଲ୍ ନମ୍ବର ଦିଅନ୍ତୁ, ପାସୱାର୍ଡ଼। ପାସୱାର୍ଡ଼ ପାଇଁ ଆପଣମାନଙ୍କୁ ଏଇ ତଳେ ଯେଉଁ ଲେଖା ହେଇଛି ନା, "Click here to get password", ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ, ମୁଁ ଯେଉଁଟାକୁ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖେଇବି। ତ ଏଥିପାଇଁ ଆପଣମାନଙ୍କୁ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ତ ଆପଣମାନେ କ୍ଲିକ୍ here କରିଦିଅନ୍ତୁ। କ୍ଲିକ୍ here, ଗୋଟେ ସେକେଣ୍ଡ ରୁହନ୍ତୁ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଏଇଭଳି ଭାବରେ ପେଜ୍ଟି ଆପଣମାନଙ୍କର ଆସିବ। ତ ଏହି ପେଜ୍କୁ ଆସିଗଲା ପରେ ଏଇଭଳି ଭାବରେ ପେଜ୍ଟି ରହିବ। ତ ଏଇ ପେଜ୍କୁ ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି ଏଇଠି ଥିବା ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। "Click here to get ପାସୱାର୍ଡ଼କୁ click କରିଦିଅନ୍ତୁ। ମୁଁ ଏବେ ଏହାକୁ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କ ରୋଲ୍ ନମ୍ବର ଢାଳନ୍ତୁ, ଏଠି ନିଜ ମାଆଙ୍କ ନାଁ ଢାଳି ଦିଅନ୍ତୁ। ଏହାକୁ ଢାଳିଦେଲା ପରେ ଆପଣମାନେ ଏଇଠି ଥିବା ସବମିଟ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ସବମିଟ୍ ଲେଖା ହେଇଛି, ଏହାକୁ କ୍ଲିକ୍ କରିଦିଅନ୍ତୁ। ତ ଏଠି ନିଜର AHSC ଦେଖିକି ଆପଣମାନେ କିଛି ଡରିବାର ନାହିଁ। AHS ହେଲା Annual Higher Secondary Certificate Exam, ମାନେ ଯେଉଁଟା ଆପଣଙ୍କର 10th exam. ତ ଆପଣ ସବମିଟ୍ ମାରିଦିଅନ୍ତୁ। ସବମିଟ୍ ମାରିଦେଲା ପରେ ଆପଣଙ୍କୁ ନେମ୍, ନାଁ, ଗାଁ, ଠିକଣା କିଛି ଲେଖିବାକୁ ପଡ଼ିବ। ନିଜ ଠିକଣା, ଇମେଲ୍ ID, mobile number ଏହାକୁ ପୁଟ୍ କରିଦିଅନ୍ତୁ। ପୁଟ୍ କରିଦେଲା ପରେ ଆପଣମାନଙ୍କର ଓକେ ହୋଇଯିବ। ଓକେ ହୋଇଗଲା ପରେ ଆପଣଙ୍କ ମେଲ୍ ଗୋଟେ ମେଲ୍ ଆସିବ, ନମ୍ବରଟା ଆସିବ ଭେରିଫିକେସନ୍। ତାପରେ ନିଜ ପାସୱାର୍ଡ଼ ଢାଳନ୍ତୁ। ଏବେ ତାପରେ ଏହା ହେଇଯିବ। ତେବେ ଆପଣମାନଙ୍କୁ ମୁଁ ଆଉଥରେ କହି ରଖୁଛି କି ଏହା କରିଦେଲା ପରେ ଆପଣମାନଙ୍କୁ ସିମ୍ପଲି ପେଡ଼୍ ମଧ୍ୟ ପଇସା କରିବାକୁ ପଡ଼ିବ। ଏଥିପାଇଁ ଯଦି ଆପଣମାନେ ପର୍ ପେପର୍ ହେଉଛି 100 ରୁପି। ଯଦି ଆପଣମାନେ ରିଚେକିଂ କରିବା ପାଇଁ ପଡ଼ୁଛି, ତେବେ ଆପଣମାନଙ୍କୁ ଏଇଭଳି ଭାବରେ କରିବାକୁ ପଡ଼ିବ। ଯଦି ଆପଣମାନେ ସବଜେକ୍ଟିଭ୍ କରନ୍ତୁ ତେବେ 100, ଅବଜେକ୍ଟିଭ୍ କଲେ ତେବେ ମଧ୍ୟ 100 ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ସବଜେକ୍ଟିଭ୍ ଅବଜେକ୍ଟିଭ୍ କରୁଛନ୍ତି, ଯଦି ଆପଣମାନେ କିଛି ମାନେ ଫଟୋକପି ମଗାଇବା ପାଇଁ ଚାହୁଁଛନ୍ତି, ତେବେ ପର୍ ସବଜେକ୍ଟ ଆପଣମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ପର୍ ପେପର୍ ଆପଣମାନଙ୍କୁ 200 ଟଙ୍କା ଦେବାକୁ ହିଁ ପଡ଼ିବ। ତ 200 ଟଙ୍କା ଦେବେ, ପ୍ଲସ୍ ଆପଣମାନଙ୍କୁ ରହିବ ପର୍ ସବଜେକ୍ଟର ରିଚେକିଂ ପାଇଁ 100 ଟଙ୍କା। ତ ଆଉ ଗୋଟେ ସବଜେକ୍ଟକୁ ଆପଣମାନେ 300 ଦେଲେ ଖାତା ସହିତ ଏହା ରିଚେକିଂ ରେଜଲ୍ଟ ପାଇପାରିବେ। ତ ଏଇଭଳି ଭାବରେ ଏଥିରେ କିଛି ହୋଇଥାଏ। ତ ଏଥିରେ ଆପ୍ଲାଏ ୱାନ୍ସ କରିବେ, ତ ନେକ୍ସଟ ଟାଇମ୍ ଏହା କାମ କରିବ ନାହିଁ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ନିଜର ଦଶମ ଶ୍ରେଣୀ ରେଜଲ୍ଟକୁ ରିଚେକିଂ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏହି ଚ୍ୟାନେଲକୁ। ଓକେ, ତ ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଏପିସୋଡ଼ ସହିତ। ଏଥି ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ।